ତେବେ ଟିକାର ଅଭାବ ପାଇଁ ବଲାଙ୍ଗୀର, ବାଲେଶ୍ୱର, ଢେଙ୍କାନାଳ ଏବଂ ସୋନପୁରରେ ଆଜି ଭ୍ୟାକ୍ସିନେସନ ବନ୍ଦ ରହିଛି। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଅବଗତ କରିଛନ୍ତି ଏବଂ ତୁରନ୍ତ ଟିକା ଦେବା ପାଇଁ ଅନୁରୋଧ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରେ କିନ୍ତୁ ସୁରୁଖୁରୁରେ ଟିକାକରଣ ଚାଲିଛି। ଜୁଲାଇ ଶେଷ ସୁଦ୍ଧା ରାଜଧାନୀରେ 100% ଟିକାକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ମାସ ସୁଦ୍ଧା ରାଜଧାନୀର ସମସ୍ତ ଲୋକଙ୍କୁ ଯେଭଳି ଟିକା ମିଳିପାରିବ, ତାକୁ ଆଖି ଆଗରେ ରଖି ଟିକା ଦିଆଯାଉଛି। ତେବେ ସୌମ୍ୟରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ, ଆଲୋଚନା କରିବା ତାଙ୍କ ସହିତ। ସୌମ୍ୟରଞ୍ଜନ, ବର୍ତ୍ତମାନ ରାଜ୍ୟରେ ଯଦି ଆମେ ଭୁବନେଶ୍ୱର କଥା କହିବା, ସଂଖ୍ୟା ବର୍ତ୍ତମାନ ଖୋର୍ଦ୍ଧାରୁ ଟିକେ ଅଧିକ ରହୁଛି, କିନ୍ତୁ ନିୟନ୍ତ୍ରଣାଧୀନ ସଂଖ୍ୟା ରହୁଛି। କ'ଣ ବର୍ତ୍ତମାନ ଟିକାକରଣ କେନ୍ଦ୍ରରେ ସ୍ଥିତିକୁ ଆପଣ ଦେଖୁଛନ୍ତି ଏବଂ କ'ଣ ଟାର୍ଗେଟ ରହୁଛି?
ନିହାତି ଭାବେ ସ୍ନିଗ୍ଧା, ସଂକ୍ରମଣ କଥା ଯଦି କହିବା, ଖୋର୍ଦ୍ଧାରେ ନିହାତି ଭାବେ ସଂକ୍ରମଣ କମିଛି। ଯଦି ଗତ 5 ଦିନରୁ 6 ଦିନରୁ ଆମେ ଡାଟାକୁ ନଜର ପକାଇବା, ତାହେଲେ ଯେତେବେଳେ 500ରୁ 600 ଉପରେ ସଂକ୍ରମଣ ରହୁଥିଲା, ତାହା 2 ଦିନ ହେବ 400ରୁ 500 ମଧ୍ୟରେ ରହୁଛି। ତ ଆଉ ଟୀକାକରଣ କଥା ଯଦି କହିବା, ଆମେ ଭୁବନେଶ୍ୱରରେ ଆମେ ସବୁଆଡ଼େ ଦେଖୁଥିଲୁ, ଖୋର୍ଦ୍ଧା ଜିଲ୍ଲାରେ ଟୀକାକରଣ ସୁରୁଖୁରୁରେ ଚାଲିଛି। ମୁଁ ବର୍ତ୍ତମାନ ଭୁବନେଶ୍ୱର ଯେଉଁ 4 ନମ୍ବର ଭ୍ୟାକ୍ସିନ୍ ସେଣ୍ଟର ରହିଛି, ସେଠାରେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। 4 ନମ୍ବର ଯେଉଁ ଭ୍ୟାକ୍ସିନ୍ ସେଣ୍ଟରରେ ବର୍ତ୍ତମାନ ଲୋକମାନେ ଲାଇନ୍ ଲଗାଇକି ଟୀକା ନେଉଛନ୍ତି ଏବଂ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଟୀକାକରଣ ଚାଲିଛି। ଏଠି ଏଇ ଯେଉଁ ସେଣ୍ଟରରେ ପାଖାପାଖି 50ଟି ଟୋକନ ଦିଆଯାଇଛି, ଅର୍ଥାତ୍ 50 ଜଣଙ୍କୁ ଅଫଲାଇନ୍ରେ ଟୀକା ଦିଆଯିବ ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ସେମାନେ ଅନଲାଇନ୍ରେ ବୁକିଂ କରିଛନ୍ତି, ସ୍ଲଟ୍ ବୁକିଂ କରିଛନ୍ତି ଟୀକା ପାଇଁ। ଏବଂ ଭୁବନେଶ୍ୱର ଯଦି କହିବା, ସମସ୍ତ କେନ୍ଦ୍ରରେ ଟୀକାକରଣ ଚାଲିଛି ଏବଂ ଯାହା ବିଏମ୍ସିର ଲକ୍ଷ୍ୟ ରହିଛି ଯେ ଏଇ ଜୁଲାଇ ମାସ ଶେଷ ସୁଦ୍ଧା ହିଁ ଭୁବନେଶ୍ୱରକୁ କେମିତି 100% ଟୀକାକରଣ କରାଯିବ, ସେ ନେଇକି ଟାର୍ଗେଟ୍ ଦିଆଯାଉଛି ଏବଂ ସେଇ ଲକ୍ଷ୍ୟରେ ହିଁ କାମ କରାଯାଉଛି ଯେ ଭୁବନେଶ୍ୱରକୁ କେମିତି ଏଇ ମାସ ଶେଷ ସୁଦ୍ଧା 100% ଟୀକାକରଣ କରାଯିବ, କାହିଁକିନା ତୃତୀୟ ଲହର ବି ଆଶଙ୍କା କରାଯାଉଛି। ତେବେ ଯେଉଁମାନେ ଏଠାରେ ଟୀକା ନେବାକୁ ଅପେକ୍ଷା କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଅନଲାଇନ୍ ସ୍ଲଟ୍ ବୁକିଂ କରିଥିଲେ ନା ଟୋକନ୍ ପାଇଛନ୍ତି?
ଟୋକନ୍ ପାଇଛି ଆଜ୍ଞା। ଆଉ କ'ଣ କୁହନ୍ତୁ?
ଆପଣଙ୍କର ଏଇଟା ଫାର୍ଷ୍ଟ ଡୋଜ୍ ନା ସେକେଣ୍ଡ ଡୋଜ୍?
ନା, ଫାର୍ଷ୍ଟ ଡୋଜ୍।
First dose.
ଆଜ୍ଞା।
ଆଉ ଘରେ ସବୁ ଟୀକା ନେଇ ସାରିଲେଣି ନା ଆପଣ?
ଘରେ ଅଲରେଡ଼ି ସମସ୍ତେ ନେଇସାରିଲେଣି, କେବଳ ମୁଁ ନେଇନଥିଲି। ମୁଁ ଆଜି କାଲି ଆସିଥିଲି, ରିଟର୍ନ କରିଯାଇଥିଲି, ଆଜି ଆସିକି ଦେଉଛି। ଆଉ
ଏତେ ବିଳମ୍ବ ହେଇଗଲା, 3 ମାସ ହେଲା ଟୀକାକରଣ, ସମସ୍ତେ ନେଇସାରିଲେଣି ଘରେ, ଆପଣ ନେଇନାହାନ୍ତି?
ସେ ମୁଁ ଟିକେ ନେଇନଥିଲି ଆଉ ଆଜ୍ଞା।
ନିହାତି ଭାବେ ଯେଉଁ ଆପଣ ଦେଖୁଥିଲେ, ଯେଉଁ ମ୍ୟାଡ଼ାମ୍ ଥିଲେ, ସେ ବର୍ତ୍ତମାନ ଆଜି ପ୍ରଥମ ଟୀକା ନେଉଛନ୍ତି ଏବଂ ଯଦି କହିବା ତାଙ୍କର ଦ୍ୱିତୀୟ ଡୋଜ୍ ଆହୁରି ମଧ୍ୟ 20ରୁ 4 ସପ୍ତାହ ଅର୍ଥାତ୍ 28 ଦିନ ପରେ ନେବେ, ତାହେଲେ ଏଇ ମାସରେ ହିଁ ଦ୍ୱିତୀୟ ଡୋଜ୍ ସମ୍ଭବ ନୁହଁ। କିନ୍ତୁ ଯାହା ବିଏମ୍ସି କହୁଥିଲା ଯେ ଗୋଟିଏ ଏଇ ଯେଉଁ ଏଇ ମାସରେ ହିଁ ପ୍ରାୟ ସରିଯିବ ବୋଲି, କିନ୍ତୁ ଆହୁରି କିଛି ଲୋକ ବାକି ରହିବେ, କାହିଁକିନା ସ୍ନିଗ୍ଧା, ଆମେ ଦେଖୁଥିଲୁ ଯେ ଆଜି ବି କିଛି ଲୋକ ପ୍ରଥମ ଡୋଜ୍ ପାଇଁ ଠିଆ ହେଇଛନ୍ତି। ତ ନିହାତି ଭାବେ 4 ସପ୍ତାହ ପାଖ ପରେ ତାଙ୍କର ଯେଉଁ ଦ୍ୱିତୀୟ ଡୋଜ୍ ଆସିବ, ନିହାତି ଭାବେ ଏଇ ମାସରେ ହିଁ କମ୍ପ୍ଲିଟ୍ ହୋଇପାରିବନି ବୋଲି ଏକଥା ସ୍ପଷ୍ଟ ହୋଇସାରିଛି। ଏବଂ ଯେଉଁମାନେ ଏଠି ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ କେମିତି ଟୀକାକରଣ କରାଯାଉଛି ଏବଂ ଟୋକନ ମାଧ୍ୟମରେ ଯେଉଁ 50 ଜଣଙ୍କୁ ଏ ସେଣ୍ଟରରୁ କେବଳ 50 ଜଣଙ୍କୁ ହିଁ ଟୋକନ ଦ୍ୱାରା ଯେଉଁ ଅଫଲାଇନ୍ରେ ରେଜିଷ୍ଟର କରାହେଇଛି, ସ୍ଲଟ୍ ଦିଆଯାଉଛି ଏବଂ ଅନ୍ୟମାନେ ଅନଲାଇନ୍ରେ ସ୍ଲଟ୍ ବୁକିଂ କରୁଛନ୍ତି। ସ୍ନିଗ୍ଧା, ଯଦି ପୁରା ରାଜ୍ୟର ଚିତ୍ର କଥା କହିବା, ରାଜ୍ୟରେ ଆଜି 4ଟି ଜିଲ୍ଲାରେ ଯେଉଁ ଟୀକାକରଣ ବନ୍ଦ ଅଛି, କାହିଁକି ନା ଏବେ ରାଜ୍ୟରେ ଟୀକାର ଅଭାବ ଅଛି। ଆପଣ ଜାଣିଥିବେ, ବଲାଙ୍ଗୀର, ବାଲେଶ୍ୱର, ଢେଙ୍କାନାଳ, ସୋନପୁର ଏ 4ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଟୀକାକରଣ ବନ୍ଦ ରହିଛି, କାହିଁକିନା ଆମେ 2 ଦିନ ତଳେ ଯେ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଯେଉଁ ସୂଚନା ଦେଉଥିଲେ, ଯେଉଁ ବର୍ତ୍ତମାନ ରାଜ୍ୟରେ ଟୀକାର ଅଭାବ ଅଛି। ଯଦି କହିବା ଯେ ପାଖାପାଖି ପ୍ରାୟ 4 ଲକ୍ଷ ଟୀକା ବର୍ତ୍ତମାନ ରାଜ୍ୟ ପାଖରେ ଅଛି, ତେଣୁ ଟୀକାର ଅଭାବକୁ ଟୀକା ଯୋଗାଇବାକୁ କେନ୍ଦ୍ରକୁ ଆହୁରି ଥରେ ଜଣାଯାଇଛି। ଯେଉଁ 4 ଲକ୍ଷ ଟୀକା ବର୍ତ୍ତମାନ ରାଜ୍ୟରେ ଅଛି, ତାକୁ ଯଦି ଦେଖିବା ଆମେ, ଓଡ଼ିଶା ବର୍ତ୍ତମାନ ଗୋଟିଏ ଦିନରେ ପାଖାପାଖି 4 ଲକ୍ଷ ଟୀକା ମଧ୍ୟ ଦେଉଛି ଏବଂ ଏ କଥା ମଧ୍ୟ ପ୍ରଦୀପ୍ତ ମହାପାତ୍ର କହିଥିଲେ ଯେ ଓଡ଼ିଶାରେ 5 ଲକ୍ଷ ଟୀକା ଦେବା ପାଇଁ ବି ଓଡ଼ିଶାର ସାମର୍ଥ୍ୟ ଅଛି, କିନ୍ତୁ ଟୀକା ଦରକାର। ଆହୁରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ନିଗ୍ଧା, ଯେ କି ବର୍ତ୍ତମାନ 28 ଲକ୍ଷ ଲୋକ ରାଜ୍ୟରେ ସେକେଣ୍ଡ ଡୋଜ୍, ଦ୍ୱିତୀୟ ଡୋଜ୍ ନେବା ପାଇଁ ଅପେକ୍ଷା କରିଛନ୍ତି। ତ ଟୀକା ଆସିଲେ ନିହାତି ଭାବେ ସେମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯିବ।
ସୌମ୍ୟରଞ୍ଜନ, ଯେତେବେଳେ ଫାଷ୍ଟ ୱେଭ୍ ଆସିଥିଲା, ଫାଷ୍ଟ ୱେଭ୍ ସହରାଞ୍ଚଳ ଉପରେ ବେଶୀ ପ୍ରଭାବ ପକାଇଥିଲା, ଗ୍ରାମାଞ୍ଚଳକୁ ସେତେ ମାତ୍ରାରେ କରୋନାର ପ୍ରଭାବ ପଡ଼ିନଥିଲା।
ଯେଉଁ 28 ଲକ୍ଷ ଲୋକ ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ପାଇଁ
କିନ୍ତୁ ସେକେଣ୍ଡ ୱେଭ୍ କଥା ଦେଖନ୍ତୁ, ସେକେଣ୍ଡ ୱେଭ୍ରେ ଗ୍ରାମାଞ୍ଚଳ ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି, ଗ୍ରାମାଞ୍ଚଳରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତ ଏପରି କ୍ଷେତ୍ରରେ ଭ୍ୟାକ୍ସିନେସନକୁ ଯଦି ଆମେ ଗ୍ରାମାଞ୍ଚଳରେ ଅଧିକ ତ୍ୱରାନ୍ୱିତ ନ କରିବା, ଭ୍ୟାକ୍ସିନେସନ ଟିକାକରଣ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ ନ କରିବା, ତ ତାହା ପରବର୍ତ୍ତୀ ସମୟରେ ଚିନ୍ତାଜନକ ହୋଇପାରେ।
ନିହାତି ଭାବେ ସ୍ନିଗ୍ଧା, ଆମେ ଦେଖୁଥିଲୁ ଯେତେବେଳେ ଦ୍ୱିତୀୟ ସଂକ୍ରମଣ, ଦ୍ୱିତୀୟ ଲହର ଯେତେବେଳେ ଆରମ୍ଭ ହେଲା, ଆମେ ସେତେବେଳେ ଦେଖିଥିଲୁ ଗାଁରେ ଅଧିକ ସଂକ୍ରମଣ ହେଲେ। ଆପଣ ଜାଣିଥିବେ, ଏମିତିକି ଯେଉଁ ବଣ୍ଡା ଯେଉଁ ଜାତି ରହିଛି କିମ୍ବା ଜନଜାତି, ସେମାନେ ମଧ୍ୟ ସଂକ୍ରମିତ ହେଲେ, ଅଧିକା ପରିମାଣ ସଂକ୍ରମିତ ହେଲେ। ତେଣୁକରିକି ସରକାର ମଧ୍ୟ ସେଥିପାଇଁ ଜିଲ୍ଲାରେ ମଧ୍ୟ ଗୁରୁତ୍ୱ ଅବଶ୍ୟ ଦେଉଛନ୍ତି।
କିନ୍ତୁ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେହେତୁ ଟିକାର ଅଭାବ ରହିଛି, ଯଦିଓ ବର୍ତ୍ତମାନ ପାଖାପାଖି ଆମେ କହିପାରିବା ବର୍ତ୍ତମାନ ଯେଉଁ ଫିଗର ଅଛି, ରାଜ୍ୟରେ ପ୍ରାୟ କୋଟିଏ 30 ଲକ୍ଷ ଲୋକ ବର୍ତ୍ତମାନ ଟିକା ନେଇସାରିଲେଣି ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ମଧ୍ୟ ଟିକାକରଣ ଏବେ ବି ଚାଲିଛି। କିନ୍ତୁ ଯେହେତୁ ଟିକାର ଅଭାବ ରହିଛି, ବର୍ତ୍ତମାନ 4ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ଏବଂ ଆପଣ ଜାଣିଥିବେ ଯେଉଁ ଯେହେତୁ ବ୍ରହ୍ମପୁର ବି ଅଭାବ ରହିଥିଲା, କିନ୍ତୁ ଭୁବନେଶ୍ୱରରୁ ମଧ୍ୟ କିଛି କୋଭାକ୍ସିନ୍ ଗଞ୍ଜାମକୁ ଯାଇଥିଲା ଏବଂ ନିହାତି ଭାବେ।
ଓକେ, ଟିକାକରଣ ବ୍ୟବସ୍ଥା କିଭଳି ଭାବରେ ଚାଲିଛି ରାଜ୍ୟରେ ଏବଂ ଭୁବନେଶ୍ୱରରେ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ ବା ଅବଗତ କରାଉଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ଧନ୍ୟବାଦ ସୌମ୍ୟରଞ୍ଜନ, ସବିଶେଷ ସୂଚନା ପାଇଁ।